କନ୍ଧମାଳ ଜିଲ୍ଲାସ୍ତରୀୟ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ନୂଆଗାଁ ବ୍ଲକର କଞ୍ଚାମେଣ୍ଢି ପଞ୍ଚାୟତ ସଭାଗୃହଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ସମସ୍ତ ପଞ୍ଚାୟତର ଶତାଧିକ ପିଅନ, ରାତ୍ରି ଜଗୁଆଳି ଓ ଝାଡ଼ୁଦାରଗଣ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ଭକ୍ଷ୍ୟ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସଂଘ ସଭାପତି ପ୍ରକାଶ ଚନ୍ଦ୍ର ମଲ୍ଲିକ, ସମ୍ପାଦକ ଅଜିତ କୁମାର କହର ଯୋଗଦେଇ ସମାନ କାମକୁ ସମାନ ଦରମା, ସର୍ବନିମ୍ନ ମଜୁରୀ ପ୍ରଦାନ, 2014 ମସିହା 125 ନିୟମକୁ ସଂଶୋଧନ କରିବା ସହ ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବା ଭଳି ବିଭିନ୍ନ ଦାବିକୁ ସରକାରଙ୍କ ନିକଟରେ ବାରମ୍ବାର ଅନେକ ମାଧ୍ୟମରେ ଉପସ୍ଥାପନା କରାଯାଇଥିଲେ ମଧ୍ୟ କର୍ମଚାରୀମାନଙ୍କ ପ୍ରତି ଅଣଦେଖା କରାଯାଇଥିବାରୁ ତୀବ୍ର ଅସନ୍ତୋଷ ବୈଠକରେ ପ୍ରକାଶ ପାଇ ଆଗାମୀ ଦୀପାବଳି ପୂଜା ପରେ ଅସହଯୋଗ ସହ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଏହି ବୈଠକରେ ସୁନୀଲ ପ୍ରଧାନ, ବିଷ୍ଣୁପ୍ରସାଦ ପୂଜାରୀ, ଲୋକନାଥ ବେହେରଧାଳାଇ, ଧର୍ମେନ୍ଦ୍ର ନାୟକ, ଶଙ୍କର ପ୍ରଧାନ, ଉପେନ୍ଦ୍ର ଦିଗାଲ, ଭାଗବତ ସାହୁ, ଉତ୍ସବ ସେଠୀ, କିଶୋର ଜାନି ପ୍ରମୁଖଙ୍କ ସମେତ ସମସ୍ତ କର୍ମକର୍ତ୍ତା ଓ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସେସତ ନ୍ୟୁଜ୍।